ଯାଞ୍ଚ କରୁ କରୁ ନିଜେ ଛନ୍ଦି ହୋଇଗଲେ ଯାଞ୍ଚ ପ୍ରକ୍ରିୟାରେ। ହଁ, ଆମେ କହୁଛୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ମୁମ୍ବାଇ zonal director ସମୀର ୱାଙ୍ଖଡେଙ୍କ କଥା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଗିରଫ ପରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲେ 2008 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ସମୀର ୱାଙ୍ଖଡେ। ଜଣେ ଦବଙ୍ଗ ଅଫିସର ଭାବେ ସେ ବେଶ୍ ଜଣାଶୁଣା। ଚାକିରି କାଳ ଭିତରେ ସେ କୌଣସିଟି କେସ୍ ସହିତ ସାଲିସ କରିନଥିବା ନଜିର ରହିଛି। ଏହା ସହିତ ଅନେକ ହାଇ ପ୍ରୋଫାଇଲ କେସ୍କୁ ମଧ୍ୟ ସେ ଅତୀତରେ ସଲ୍ଭ କରିଛନ୍ତି। ତେବେ 2013ରେ କଷ୍ଟମ ଅଫିସର ଥିବାବେଳେ ସେ ନିୟମ ଉଲ୍ଲଂଘନ ଅଭିଯୋଗରେ ବଲିଉଡ ଷ୍ଟାର ରଣବୀର କପୁରଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଅଟକ ରଖିଥିଲେ। ଏହା ସହିତ ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ଡ୍ରଗ୍ସ ନେବା ଅଭିଯୋଗରେ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ରେହା ଚକ୍ରବର୍ତ୍ତୀଙ୍କ ଭଳି ଆଗ ଧାଡ଼ିର ଅଭିନେତ୍ରୀଙ୍କୁ ତଦନ୍ତର ପରିସର ଭିତରକୁ ଆଣିଥିଲେ। ଏହା ସହିତ ଶାହରୁଖଙ୍କ ପୁଅକୁ ଗଞ୍ଜେଇ ଯୋଗାଇଦେବା କଥା ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିବା ପରେ ଏଥିରେ ସମ୍ପୃକ୍ତ ବଲିଉଡ ଷ୍ଟାର ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେଙ୍କୁ ଏନସିବି ଅଫିସକୁ ଟାଣି ପଚରାଉଚରା ଚଳାଇଛନ୍ତି। ତେବେ ଆର୍ୟନ ଖାନ ମାମଲାର ତଦନ୍ତ କରୁ କରୁ ନିଜେ ତଦନ୍ତ ପରିସରକୁ ଚାଲି ଆସିଛନ୍ତି ଏ ଯୁବ ଅଫିସର। ଶାହରୁଖଙ୍କ ପୁଅକୁ ଗିରଫ କରିବା ପରେ ତାଙ୍କ ପାଇଁ ସତେ ଯେମିତି ଅଡୁଆ ବଢିବାରେ ଲାଗିଛି। ସେହି ମାମଲାର ରଫା ଦଫା ଲାଗି 25 କୋଟି ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ପରେ ତାଙ୍କ ବିରୋଧରେ ତଦନ୍ତ ହେବ ବୋଲି କହିଛନ୍ତି ଏନସିବିର ଉପମହାନିର୍ଦ୍ଦେଶକ ତଥା ଚିଫ୍ ଭିଜିଲାନ୍ସ ଅଫିସର ଜ୍ଞାନେଶ୍ୱର ସିଂ। ଏସବୁ ଭିତରେ ସମୀରଙ୍କ ଜାତି ଓ ସେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ଦକ୍ଷତା ବିକାଶ ମନ୍ତ୍ରୀ ନବାବ ମଲ୍ଲିକ। ତେବେ ସମୀରଙ୍କ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ ଓ ଜାଣି ଶୁଣି ତାଙ୍କ ପରିବାରର ଗୋପନୀୟତା ଉପରେ ଅନାବଶ୍ୟକ ଦଖଲ କରାଯିବା ସହ ମୁମ୍ବାଇ ପୁଲିସ ତାଙ୍କୁ ଟ୍ରାକ୍ କରୁଥିବା ସମୀର ଅଭିଯୋଗ କରିଛନ୍ତି। ତେବେ ସମୀରଙ୍କ ଉପରେ ଲାଗିଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହେବ ନା ଅଭିଯୋଗ ଆଧାରରେ ତାଙ୍କୁ ଜୁନିୟର ଖାନଙ୍କ ପୁଅ କେସ୍ରୁ ହଟାଯାଉଛି, ତା ଦେଖିବାକୁ ବାକି ରହିଲା। Bureau report, Swapna plus TV.